ପ୍ରଚଣ୍ଡ ଶବ୍ଦରେ ଯାଜପୁର, ଭଦ୍ରକ, ଏମିତିକି ଯେଉଁ ତିନୋଟି ଜିଲ୍ଲା ଥରି ଉଠିଥିଲା ଏବଂ ଯାହାକୁ ନେଇ ଚର୍ଚ୍ଚା ହେଉଥିଲା ଭୂମିକମ୍ପ ହୋଇଛି ବୋଲି, ଏସବୁର ସନ୍ଦେହ ଦୂର ହୋଇଛି ଏବଂ ଦୂର ହେବା ପରେ ସନ୍ଦେହ ଉପରୁ ପରଦା ହଟି ସାରିଛି। ଆଉ ସ୍ପଷ୍ଟ କରାଯାଇଛି ଯେ ଭୂମିକମ୍ପ ନୁହେଁ, ବରଂ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି ଯାଜପୁର। ଯାଜପୁରର NH 16ର ଧନେଶ୍ୱର ଛକ ନିକଟରେ ଏକ କବାଡ଼ିଆ ଗୋଦାମରେ ବିସ୍ଫୋରଣ ସହିତ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ପାଞ୍ଚ ଗୋଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ଘଟଣା ପାଖରେ କଳିଙ୍ଗନଗର ଏଡିଏମ୍ ସନ୍ତୋଷ ମିଶ୍ର, ଯାଜପୁର ଏସ୍ପି ରାହୁଲ ପିଆର ଓ ବ୍ୟାସନଗର ତହସିଲଦାର ଅଶୋକ ମାଝୀ ନିଜେ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ ଦମକଳ ବାହିନୀ।
ପଡ଼ିଥିଲା, କୌଣସି କାରଣରୁ ନିଆଁ ଲାଗିଯାଇଛି ଆକ୍ସିଡେଣ୍ଟାଲି, ତାହା ତ ଇନକ୍ୱାରି କରାଯିବ ଜଣାପଡ଼ିବ ପରେ। କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ବ୍ରିଗେଡ଼କୁ ଆମେ ଇମିଡ଼ିଏଟ୍ ଖବର ଦେଲୁ, ସେ ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚିଛି। ଗୋଟିଏ ଫାୟାର ବ୍ରିଗେଡ଼ ଗାଡ଼ି ସହିତ ଆହୁରି ଚାରିଟା ଗାଡ଼ି ଇମିଡ଼ିଏଟ୍ ମଗା ହେଲା। ପାଞ୍ଚଟା ଗାଡ଼ି ବର୍ତ୍ତମାନ ଚାରିପଟୁ ସ୍ପ୍ରେ କରୁଛି ଏବଂ ଫୋମ୍ ମଧ୍ୟ ସ୍ପ୍ରେ କରା ଚାଲିଛି।
ସାର୍, ଭୟାବହତା ସାର୍ କିଭଳି ଭାବରେ?
ନାଇଁ, ଭୟାବହତା ଦେଖନ୍ତୁ, ଲକିଲି ଏଇ ଚାରିପାଖେ କୌଣସି ଘର ନାହିଁ, କିଛି ନାହିଁ। ଟିକେ ଦୂରରେ, ଅଳ୍ପ ଦୂରରେ ଅଛି ଗୋଟେ ପେଟ୍ରୋଲ ପମ୍ପ। ଏଇ ପାଖାପାଖି ଯାହା ଅଛି ଇଲେକ୍ଟ୍ରିକ୍ ଟାୱାର। ଯେହେତୁ କୌଣସି ବସ୍ତି କିମ୍ବା ଘର ନାହିଁ, ସେଥିପାଇଁ କୌଣସି ଭୟ କିମ୍ବା ଆଶଙ୍କା କରିବାର କିଛି କାରଣ ହିଁ ନାହିଁ। ଆଉ ଏ ନିଆଁକୁ ଯେତେ ଶୀଘ୍ର କରାଯାଇପାରେ ଆୟତ୍ତ କରିଦେବୁ।
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।